ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଓ ଶ୍ରୀ ଶ୍ରୀ ବଳଦେବଙ୍କର ଜନ୍ମ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଜାଣିବା କେଉଁ କେଉଁ ରାଶିରେ ଶୁଭଫଳ ପ୍ରାପ୍ତି ହେବ ଏବଂ ରକ୍ଷାବନ୍ଧନ ଆପଣ କେତେବେଳେ କରିବେ। ବିଭିନ୍ନ ପ୍ରକାର କନଫ୍ୟୁଜ୍ ରହିଛି, ଯେହେତୁ ତିଥି 2 ଦିନ ଭୋଗ ହେଉଛି, କେଉଁ ସମୟଟି ଆପଣଙ୍କ ପାଇଁ ଶୁଭ ରହିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପଞ୍ଜିକାରେ ଆମେ ଯଦି ଦେଖିବା, ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନ ଲେଖାଯାଇଛି ରକ୍ଷାବନ୍ଧନ ଏବଂ ଅଗଷ୍ଟ ମାସ 31 ତାରିଖ ଗୁରୁବାର ଦିନ ଲେଖାହେଇଛି ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା। ତେଣୁ ରକ୍ଷାବନ୍ଧନର ସମୟ କେତେବେଳେ ରହିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ପୂର୍ଣ୍ଣିମା ତିଥି କେତେବେଳେ ଭୋଗ ହେଉଛି। ବୁଧବାର ଦିନ ଅର୍ଥାତ୍ ଅଗଷ୍ଟ ମାସ 30 ତାରିଖ ଦିନ 11ଟା ଠାରୁ ଗୁରୁବାର ଅଗଷ୍ଟ ମାସ 31 ତାରିଖ ଦିନ ସକାଳ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ଭୋଗ ହେବ ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ। ତେଣୁ ଅଗଷ୍ଟ ମାସ 30 ତାରିଖ ଦିନ 11ଟା ଠାରୁ ପୂର୍ଣ୍ଣିମା ତିଥି ରହିବ ତା ପରଦିନ ଦିନ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ପଞ୍ଜିକାରେ ଉଲ୍ଲେଖ ରହିଛି ରକ୍ଷାବନ୍ଧନ 30 ତାରିଖ ଦିନ ଆପଣମାନେ କରିବେ। 30 ତାରିଖ ଦିନ ଆମେ ଯଦି ଦେଖିବା, ପ୍ରାତଃ ସମୟରୁ ରାତ୍ର 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଆମର ବିଷ୍ଟିକରଣ ଭୋଗ ହେବ। ବିଷ୍ଟିକରଣ ହେଉଛି ଏକ ଅଶୁଭ କରଣ ଏବଂ ଏଇ ଅଶୁଭ କରଣରେ ପ୍ରାୟତଃ ଶୁଭ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିଥାଏ। କୌଣସି ପ୍ରକାର ଶୁଭ କାର୍ଯ୍ୟଗୁଡ଼ିକ କରାଯାଏ ନାହିଁ। ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ଏହି ସମୟରେ କରାଯାଏ ନାହିଁ। ତେଣୁ ଏ ବିଷ୍ଟିକରଣ ଯେହେତୁ ପ୍ରାତଃ ସମୟରୁ ରାତ୍ର 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ, ଏହା ଏକ ଅଶୁଭ ସମୟ ରହିବ। ଅନେକ ଜ୍ୟୋତିର୍ବିଦଙ୍କ ଅନୁଯାୟୀ ରକ୍ଷାବନ୍ଧନ ଯଦି 2023 ମସିହା ଆମେ ଦେଖିବା, ରାତ୍ର 9ଟା ବାଜି 7 ମିନିଟ୍ ଠାରୁ ତା ପରଦିନ ସକାଳ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ରକ୍ଷାବନ୍ଧନ କରିପାରିବେ। ସାଧାରଣତଃ ରାତିରେ ରାକ୍ଷୀ ବାନ୍ଧିବା ପାଇଁ ଅନେକ ଲୋକ ଅମନୋଯୋଗ ହୋଇଥାନ୍ତି। ଆପଣ ତା ପରଦିନ ଯେହେତୁ ଗହ୍ମା ପୂର୍ଣ୍ଣିମା ମଧ୍ୟ ରହୁଛି, ରକ୍ଷାବନ୍ଧନ ପ୍ରାତଃ ସମୟରେ ମଧ୍ୟ 31 ତାରିଖ ଦିନ କରିପାରିବେ। ଯେଉଁମାନେ ଚନ୍ଦ୍ର ଉପବାସ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୂର୍ଣ୍ଣିମା ତିଥି ଯେହେତୁ ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନ ରାତ୍ରି ସାରା ଭୋଗ ହେଉଛି, ଆପଣ ସେଦିନ ଚନ୍ଦ୍ର ଉପବାସ ଇତ୍ୟାଦି କରିପାରିବେ। ଏହା ସହିତ ଚନ୍ଦ୍ରଦେବଙ୍କ ପାଇଁ ଆପଣ କ୍ଷୀର ଅର୍ଘ୍ୟ ଇତ୍ୟାଦି ମଧ୍ୟ ଅର୍ପଣ ସନ୍ଧ୍ୟା ସମୟରେ କରିପାରିବେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ଏବଂ ସନ୍ତାନମାନଙ୍କର ଆରୋଗ୍ୟ କାମନା କରି ମା ମାନେ ମଧ୍ୟ ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ ପୂଜା ଅର୍ଚ୍ଚନା ଗୁଡ଼ିକ କରିଥାନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବଳଦେବଙ୍କର ଜନ୍ମଦିନ ମଧ୍ୟ ରହୁଥିବାରୁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଅନେକ ଭିଡ଼ ମଧ୍ୟ ଲାଗି ରହିବ। ଏହା ସହିତ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ରହୁଥିବାରୁ ଶ୍ରୀକ୍ଷେତ୍ର ସହିତ ଅନେକ ଜାଗାରେ ମଧ୍ୟ ଭିଡ଼ ଲାଗି ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ଏହି ଛୋଟିଆ କାର୍ଯ୍ୟକ୍ରମରେ କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ଏହି ଦିନ ମିଥୁନ ଓ ମୀନ ରାଶିରେ ଘାତଚନ୍ଦ୍ର ରହିବ, ଏ ରାଶିରେ ଅଶୁଭ ରହିବ। ଏହି ଦିନ କର୍କଟ ଓ ବିଛା ରାଶିରେ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଆମେ ରକ୍ଷାବନ୍ଧନର ସମୟ କ'ଣ ରହିବ ସେ ବିଷୟରେ ଆଲୋଚନା କଲେ ଏବଂ କେଉଁ କେଉଁ ରାଶିରେ ଶୁଭ ରହିବ ସେ ବିଷୟରେ ମଧ୍ୟ ଜାଣିଲେ। ଆଜିର ଏହି ଛୋଟିଆ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।